ସରକାରୀ ସ୍କୁଲ ପାଠ୍ୟପୁସ୍ତକରେ ଭୁଲ ଛପା, ଭୁଲ ତଥ୍ୟକୁ ନେଇ ଓଡ଼ିଶା ଯୁବ କଂଗ୍ରେସ ପକ୍ଷରୁ ପ୍ରତିବାଦ। ଶତାଧିକ ଯୁବ କଂଗ୍ରେସ କର୍ମୀ ଗଣଶିକ୍ଷା ମନ୍ତ୍ରୀଙ୍କ ସରକାରୀ ବାସଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆନ୍ଦୋଳନକାରୀମାନେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ। ଭୁଲ ପାଠ୍ୟପୁସ୍ତକ ତୁରନ୍ତ ପ୍ରତ୍ୟାହାର କରାଯାଉ, ଭୁଲ ପାଇଁ ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଓ ବିଭାଗୀୟ ମନ୍ତ୍ରୀ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି।
50 ଖଣ୍ଡ ବୁକ୍କୁ ସେମାନେ ଡେମୋ ହିସାବରେ ନେଇଥିଲେ, ସେତେବେଳେ 25 ଜଣିଆ ଷ୍ଟିଅରିଂ କମିଟି କ'ଣ କରୁଥିଲା ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ। ଏ ତ ଗୋଟେ ଦୁଇଟି ଭୁଲ ହେଇନି, ପାଖାପାଖି 1700 ଶବ୍ଦ ଖଣ୍ଡ ଭୁଲ ହେଇଛି। ଏବଂ ଯୋଉଠି ଆମ ଓଡ଼ିଶା ବିଧାନସଭାର ଫଟୋକୁ ନ ଛପାଯାଇ ସେଠି କର୍ଣ୍ଣାଟକର ବିଧାନସଭାର ଫଟୋକୁ ଆଣି ଛପାଯାଇଛି, ବ୍ରହ୍ମପୁର ସିଟିକୁ ସେଠି ବ୍ରହ୍ମପୁର ଜିଲ୍ଲା ଭାବରେ ଛପାଯାଇଛି ଏବଂ ନିୟମଗିରିକୁ ଝାଡ଼ଖଣ୍ଡର ବୋଲି ଛପାଯାଇଛି। ଏମିତି ବହୁତ ଅନେକ ଭୁଲ ଅଛି, ଯୋଉଟାକି ଆଗାମୀ ପିଢ଼ି ପାଇଁ ନିଶ୍ଚିନ୍ତ ଭାବରେ ଏହା ଏକ ପ୍ରଶ୍ନବାଚୀ ହେବ।